Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର। ଆଜି ଆମ ଗାଁରେ ଶାଶୁଘରେ ମାଣ ଉଜା ହେଉଛି। ତ ମୁଁ ସାଧା ଆଜି ସବୁ କରୁଛି। ତ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଅଲରେଡ଼ି ଭାତ କରିସାରିଲିଣି, ଚାଉଳ କ୍ଷୀରି କରିସାରିଲିଣି। ଏଇଟା ହେଉଛି ଆକ୍ଚୁଆଲି ମାନେ ଘିଅ, ଜିରା, ହେଙ୍ଗୁ ଫୁଟେଇ ଦେଇଛି। ଫୁଟେଇ ଦେଇକି ଯାହା ଡାଲମା ପାଇଁ ପରିବା ଦରକାର, କଖାରୁ, ମୂଳା, ଆଳୁ, ସାରୁ ଆଉ କ'ଣ ଗାଜର, ଶିମ୍ବ, ତ ଏତିକ ପକେଇ ଦେଇଛି ପରିବା, କଞ୍ଚା କଦଳୀ ଆଉ ନାଲି ବୁଟ ଦେଖନ୍ତୁ। ତ ତାକୁ ପକେଇ ଦେଇକିନା ଲୁଣ ହଳଦୀ ପକେଇକିନା ଭଲକି ଟିକେ କଷିଦେବା, ଠିକ ଅଛି। ଡାଲମା କେତେ ଜଣ ପାଣିରେ ସିଝେଇକିନା କରନ୍ତି, ତ ମୁଁ ଏଇ ଟାଇପ୍ର କରେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ, ଠିକ ଅଛି। ଏଥିରୁ କ'ଣ ହବ ନା ପାଣି ଅଂଶଟା ପୁରା ମରିଯିବା ଦରକାର। ଦେଖନ୍ତୁ, ଶିମ୍ବ ଆଉ ଆଳୁ ସବୁ ଯେତିକ ଯାହା ପରିବା ମିଳୁଛି ସବୁ ଡାଲମା ପାଇଁ ଯାହା ଯାହା ଦରକାର ମୁଁ ସବୁ ପକେଇ ଦେଇଛି। ନାଲି ବୁଟଟା ପକେଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ନାଲି ବୁଟ ମୁଁ ଦେଖେଇ ଦଉଛି। ଆଉ ସାରୁ ଏମିତି ସବୁ ପକେଇ ଦେଇଛି ଭଲ କିନା ପରିବା। ଅଦା ଟିକେ ଛେଚିକିନା ପକେଇଛି। ଆଉ ତଡ଼କା ଦେଲା ବେଳେ ଆଉ ଅଲଗା ମାନେ ଅଦା ଛେଚିକିନା ପଛରେ ପକେଇବା, ଠିକ ଅଛି। ତ ଦେଖନ୍ତୁ, ଭଲ କି କଷି ହେଇଗଲାଣି। ମୁଁ ଏଥିରେ ଖାଲି ଲୁଣ ହଳଦୀ ପକେଇଛି, ଆଉ କିଛି ପକେଇନି। ଏଇଠି ଦେଖନ୍ତୁ, ମୁଁ ହରଡ଼ ଡାଲି ଧୋଇକି ରଖିଛି, ହାଫ୍ କପ୍ ଖଣ୍ଡେ ହବ। ହାଫ୍ କପ୍ରୁ ଆଉ ଟିକେ କମ୍ ହବ ବୁଟ ଡାଲି, ଫାଳ ବୁଟ ଡାଲି। ତ ତାକୁ ଦୁଇଟା ଆମେ ପକେଇଦେବା, ଠିକ ଅଛି। ତ ଆମ ଓଡ଼ିଶାର ଟ୍ରାଡିସନାଲ ମାନେ ଖାଇବା ଭିତରେ ଡାଲମା ହେଉଛି ଆମର ଫେମସ୍। ଭାତ, ଡାଲମା, ଖଟା, ନା କ'ଣ ସାଙ୍ଗମାନେ, ମୁଁ ଠିକ କହୁଛି ନା ନାହିଁ? ତ ଡାଲି ହେରିକା ମୁଁ ପକେଇଦେଲି, ହରଡ଼ ଡାଲି ଆଉ ଫାଳ ବୁଟ ଡାଲି ପକେଇଦେଲି। ସବୁ ପରିବା ବି ପଡ଼ିଯାଇଛି। ଏବେ ଆମେ କ'ଣ କରିବା ନା ଆକୁ ସିଝେଇ ଦେବା, ଠିକ ଅଛି। ଇଏ ସିଝି ଯାଉ, ଗୋଟେ ହୁଇସିଲ ମାରିଦଉ, ତାପରେ ମୁଁ ଆପଣମାନଙ୍କୁ ତଡ଼କାଟା ଦେଖେଇବି ଆଉ କେମିତି ଡାଲମାର ତଡ଼କାଟା ମୁଁ କରୁଛି, ଠିକ ଅଛି। ତାକୁ ମିଡ଼ିୟମ ଫ୍ଲେମ୍ରେ ଆମେମାନେ ରଖିବା। ତ ଡାଲମାଟା ଟିକେ ସିଝି ଯାଉ, ତାପରେ ତଡ଼କା ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଡାଲମା ପାଇଁ ତଡ଼କା ଦେବା ପାଇଁ ଆମର ମସଲା ଦରକାର। ତ ଜିରା ଲଙ୍କା ଗୁଣ୍ଡ କରିବା। ତ ଦେଖନ୍ତୁ, ଏଇଠି ମୁଁ 4ଟା ଶୁଖିଲା ଲଙ୍କା ନେଇଯାଇଛି ଆଉ 2 ଚାମଚ ଖଣ୍ଡେ ଆମେ ଜିରା ପକେଇକି ତାକୁ ଭାଜିଦେବା, ତାପରେ ଆମେ ଚୁରିଦେବା, ଠିକ ଅଛି। ତାକୁ ଭଲ କିନା ଭାଜି ଦିଆ ଆଗ, କାରଣ ଡାଲମାରେ ମେନ୍ ଜିନିଷ ହେଉଛି ଆମର ଏଇଟା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ। ତ ଏଇଟା ଟିକେ ଭଲ କି ଭାଜି ହେଇଯାଉ, ତାପରେ ମୁଁ ଚୁରିକିନା ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ବ୍ରାଉନ୍ ଟାଇପ୍ର ହେଇଗଲାଣି, ଭାଜି ହେଇଛି ବଢ଼ିଆ କିନା। ଆକୁ ଆମେ କ'ଣ କରିବା ନା ଚୁରି ଦେବା। ତ ଆପଣମାନେ ଏକାବେଳେ ବି ଅଧିକା କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ଅଳ୍ପ ଟିକେ ନାକୁ ତ ମୁଁ ଏଇ ହେମଦସ୍ତାରେ ହିଁ ଚୁରି ଦେବି, ଠିକ ଅଛି। ଦେଖନ୍ତୁ, ଜଷ୍ଟ ଟିକେ ଥଣ୍ଡା ହେଇଯାଉ, ଚୁରିବା। ଚାଲନ୍ତୁ, ଏখানে ଗୋଟେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଭଲ କିନା ଚୁରିବା ଜିରା ଲଙ୍କା ଗୁଣ୍ଡକୁ, ଲଙ୍କାକୁ। ଏବେ ଚାଲନ୍ତୁ ଭଜା ବସେଇବା ଆମେ। ତ ରିଫାଇନ୍ ତେଲ ଟିକେ ନେବା, ଭଜା ବସେଇବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ରିଫାଇନ୍ ଅଏଲ୍ ଟିକେ ପକେଇଦେଲି ଭଜା ଭାଜିବା ପାଇଁ। ତ ଆମର ଯାହା ଭଜା ଭାଜିବା, ଜିରା ଆଜି ପକେଇକିନା ଭାଜିବା। ତ ତେଲ ତାତିଗଲାଣି, ରିଫାଇନ୍ ତେଲ ପକେଇଛି, ତ ଜିରା ପକେଇଦବା। ଏଇ ଟାଇମରେ ମୁଁ ଜଷ୍ଟ ଟିକେ ନାକୁ ହଳଦୀ ପକେଇଦେବି। ଏ ଦେଖନ୍ତୁ, ଶିମ୍ବ, କଦଳୀ ଆଉ ଆଳୁ କାଟି ଦେଇଛି, ତ ତାକୁ ଆମେ ଭଜା ବସେଇବା। ତ ଫ୍ରେଣ୍ଡସ୍, ପକେଇଦେଲି ସବୁ ପରିବା। ତ ହଳଦୀ ଗୁଣ୍ଡ ଟିକେ ପକେଇଦବା। ଆଜି ସବୁ ସାଧାରେ ହବ, ବିନା ପିଆଜ ରସୁଣରେ। ଲୁଣ ଟିକେ ପକେଇଦବା। ତାକୁ ଭଲ କିନା ଆମକୁ ଗୋଳେଇବାକୁ ପଡ଼ିବ। ତାକୁ ଭଲ କିନା ଆମକୁ ଗୋଳେଇକିନା ଜଷ୍ଟ ଟିକେ ନାକୁ ପାଣି ଦେବା, ବେଶୀ ନାହିଁ, ଚାମଚେ ଖଣ୍ଡେ ପାଣି ଦେବା। ଏ ତ ପାଣି ଏବେ ଅଛି, ପାଣି ବେଶୀ ମରିଯାଉ, ତାପରେ ଦେଖିବା ପାଣି ଦେବାକୁ ପଡ଼ିବ କି କ'ଣ। ତ ଆକ୍ଚୁଆଲି ମୋ ଶାଶୁଘରେ ଆଜି ମାଣ ଉଜା ହେଉଛି, ତ ସେଇଥିପାଇଁ ସବୁ ସାଧା ହବ। ତ ମୁଁ ତ ଏଇଠି ମାଣ ଉଜାଏନି, ତ ଯାହା ହେଲେ ଶାଶୁଘର ହେଉଛି ମାନେ ଆମକୁ ଏଇଠି ପାଳିବାକୁ ପଡ଼ିବ, ଆମେ ବାହାରେ ରହୁଛୁ ମାନେ ପାଳିବାକୁ ପଡ଼ିବ। ତାକୁ ଭଜାଟା ସିଝି ଯାଉ, ମୁଁ ଟିକେ ଘୋଡ଼େଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତାକୁ 5ରୁ 7 ମିନିଟ୍ ଖଣ୍ଡେ ଭିତରେ ଆମେ ତାକୁ ଘୋଡ଼େଇ ଦେବା।
ସିଝି ଯାଉ। ଏପଟେ ଦେଖନ୍ତୁ, ଡାଲମାଟା ମୋର ବସିଛି। ଡାଲମାଟା ଗୋଟେ ସିଟି ମାରିଦଉ, ତାପରେ ଆମ ଡାଲମା ରେଡ଼ି ହେଇଯିବ। ତା ପାଇଁ ତଡ଼କା ରେଡ଼ି କରିବା। ଏପଟେ ଦେଖନ୍ତୁ, ମୋର ଜିରା ଆଉ ଶୁଖିଲା ଲଙ୍କା, ତାକୁ ଭଲ କିନା ହେଉଛି ଚୁରି ଦେବି। ଭଜାରେ ଟିକେ ପକେଇବି, ଡାଲମାରେ ଟିକେ ପକେଇବି, ଠିକ ଅଛି? ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଗୋଟେ ଦହି କଡ଼ି କରିବି ସାଧାରେ, ତ ସେଥିପାଇଁ ମୁଁ କାଟି ଦେଉଛି ପରିବା। ଏଠି ମୁଁ ବିନ୍ ନେଇଛି, ତ ବିନ୍ ଏମିତି କାଟିଦେଲି। ଏଥିରେ ମେନ୍ ଜିନିଷ ହେଉଛି ଆମର ମୂଳା, ତ ମୂଳାଟା ଆମେ ପକେଇବା, ଠିକ୍ ଅଛି? ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି ମୂଳା। ସେମିତି କିଛି ନାହିଁ, ଆପଣ ଯେଉଁ ସାଇଜ୍ ଯେମିତି ହେଲେ କାଟିପାରିବେ। ତାକୁ ଆମେ କ'ଣ କରିବା ନା, ଲୁଣ ଆଉ ହଳଦୀ ପକେଇକିନା ଆକୁ ସିଝେଇ ଦେବା। ତାପରେ ମୁଁ ଦହି କଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଜାଟା ସିଝି ଆସିଲାଣି। ମୁଁ ଦେଖେ, ଏମିତି ଖଡ଼ିକାଟା ମାରିକି ଏମିତି ଦେଖିବା ସିଝେ ନାହିଁ। ଆଉ ଟିକେ ନାକୁ ସିଝିବ। ତ ଏଥିରେ ମୁଁ ପାଣି ଟୋଟାଲି ଦେଇନି, ତ ସେଥିରୁ ହିଁ ପାଣି ବାହାରିକି ସିଝି ଯାଉଛି। ମୁଁ ଭାବୁଥିଲି କାଳେ ପାଣି ଦେବାକୁ ପଡ଼ିବ, କାରଣ ଆକ୍ଚୁଆଲି ବାଙ୍ଗାଲୋରରେ ପରିବା ଗୁଡ଼ା ସହଜରେ ସିଝେନି। ତ ଯଦି ନ ସିଝି ଆପଣଙ୍କର, ସେମିତି ଚାମଚେ 2 ଚାମଚ ଖଣ୍ଡେ ହାଲକାରେ ପାଣି ଦେବେ, ବେଶୀ ଦେବେନି। ତ ସିଝିଯିବ ମୋର ଅଲମୋଷ୍ଟ, ପାଣି ଦେବାକୁ ପଡ଼ିବନି। ସିଝିଗଲାଣି। ଆଉ ଜଷ୍ଟ ଟିକେ, ନୂଆ ଆଳୁ ନା, ତ ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ। ତ ଏଇଟା ସିଝୁ, ଏପଟେ ଭଜା ଆରାମସେ ହବ। ଏପଟେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ମୁଁ ଏମିତି ଏଇ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ଖଣ୍ଡେ ମୁଁ ଦହି ନେଇଛି। ତ ଏଇ ଦେଖନ୍ତୁ, ଦହି ନେଇଗଲି। ଆମେ ଦହି କଡ଼ି ପାଇଁ ଆମର ଯାହା ଦରକାର ଆମେ ସେୟା କରିବା, ଠିକ ଅଛି? ଦହିଟା ଯେମିତି ଛିଣ୍ଡିବ ନାହିଁ, ତା ପାଇଁ ମୁଁ ଆପଣମାନଙ୍କୁ ଟ୍ରିକ୍ଟା କହୁଛି। ଆପଣମାନେ ଗୋଟେ ଗ୍ଲାସ ଦହିରେ, ମାନେ ଗୋଟେ ଗ୍ଲାସ ମାନେ ଏଇ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ଦହି, ଠିକ ଅଛି? ତ ସେଥିରେ ଆପଣମାନେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଖଣ୍ଡେ ପକେଇବା ଆମେ ବେସନ। ପକେଇକି ୟାକୁ ଭଲ କିନା ଆମେ ୟାକୁ ଫେଣ୍ଟି ଦେବା। ଯେମିତି ଏଇ ଯୋଉ ବେସନ ଯୋଉ ବିଣ୍ଡା ଗୁଡ଼ା ଏମିତି ହେଇଛି ନା, ତାକୁ ଭଲ କିନା ଆମକୁ ପାଲିସ କରିବାକୁ ପଡ଼ିବ, ଠିକ ଅଛି? ତ ମୁଁ ଆକୁ ଟିକେ ଭଲ କି ପାଲିସ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆମେ ପରିବା ସିଝିବା ପାଇଁ ତା ଦେହରେ ଟିକେ ଲୁଣ ପକେଇବା। ଏଥିରେ ଦହିରେ ଆମେ ହାଫ୍ ଚାମଚ ଟିକେ ଲୁଣ ପକେଇବା। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ପରିବା ସିଝିବା ପାଇଁ ଟିକେ ଲୁଣ, ଏଥିରେ ଆଉ ଜଷ୍ଟ ଟିକେ ଲୁଣ। ତାକୁ ପକେଇକିନା ଆମେ ଭଲ କି ଗୋଳେଇ ଦେବା। ଏଇଟା ହେଉଛି ଆମ ଦହି କଡ଼ିର ମାନେ ମେନ୍ ଜିନିଷ। ବେସନ ପକେଇଦେଲେ କ'ଣ ହବ ନା, ଫାଟିବ ନାହିଁ, ଛିଣ୍ଡିବ ନାହିଁ, ଠିକ ଅଛି? ତ ଦେଖନ୍ତୁ, ଆକୁ ମୁଁ ଗୋଳେଇ ଦେଲି। ଚାଲନ୍ତୁ, ଡାଲମାର ତଡ଼କାଟା ରେଡ଼ି କରିବା, କ'ଣ କ'ଣ ଦରକାର। ତାପରେ ମୁଁ ମୂଳା ଆଉ ଯେଉଁ ବିନ୍ ଦେଖନ୍ତୁ ଏଠି କାଟି ରଖିଛି, ତାକୁ ସିଝେଇ ଦେବି। ତାପରେ ଦହିଟା ଆଡ଼୍ କରିକି ଆପଣଙ୍କୁ ତଡ଼କା ଦେଖେଇବି ଆପଣମାନଙ୍କୁ ଦହି କଡ଼ିଟା। ସୋ ଫ୍ରେଣ୍ଡସ୍, ଡାଲମା ପାଇଁ ମୁଁ 2ଟା ଟମାଟୋ ନେଇଯାଇଛି ଆଉ ଏ ଛୋଟ ଅଦାରେ ନେଇଛି, କାରଣ ମୁଁ ଏତିକି ଅଦା ମୁଁ ଛେଚିକିନା ଅଲରେଡ଼ି ତା ଦେହରେ ପକେଇଥିଲି ଡାଲମା ସିଝିଲା ବେଳେ। ତ ଆଉ ଏତିକି ଅଦା ମୁଁ ପକେଇବି, ଠିକ୍ ଅଛି? ଆଉ କଞ୍ଚା ଲଙ୍କାଟା ରଖିଛି ମୁଁ ପଛରେ ଦହି କଡ଼ି କଲାବେଳେ। ତ ଏ ଦେଖନ୍ତୁ, ମୁଁ ଆଗ କାଟିଦେବା ଛୋଟ ଛୋଟ କରି ଟମାଟୋ ହେରିକା। ଟମାଟୋ ମୁଁ ଆଗୁଆ ସିଝେଇ ନଥିଲି, ମୁଁ ପଛରେ ତଡ଼କା ଦେଲା ବେଳେ ହିଁ ଟମାଟୋ ସିଝାଏ। ଦେଖନ୍ତୁ, ଏଇଟା ହେଇଗଲା। ଏବେ ମୁଁ ଯେଉଁ ମୋର ଛୋଟ ହେମଦସ୍ତା ଅଛି ଗୋଟେ କୁନିରେ, ଦେଖନ୍ତୁ, ମୁଁ ଏଥିରେ ମୋର ଅଦାଟା ଛେଚିବି। ତ ଅଦା ଛେଚା ମୋର ହେଇଗଲା। ଚାଲନ୍ତୁ ତଡ଼କା ଦେବା। ମୁଁ ତଡ଼କା ଦେଲା ବେଳେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଡାଲମା ପାଇଁ ତଡ଼କା ଦେବା। ତ ମୁଁ ଗୋଟେ ଚାମଚ ଖଣ୍ଡେ ଏଠି ଘିଅ ନେଇଯାଇଛି। ଏଥିରେ ଆମେ ହାଫ୍ ଚାମଚ ଖଣ୍ଡେ ଜିରା ଦେବା। ମୁଁ ଅଲରେଡ଼ି ହାଫ୍ ଚାମଚ ଜିରା ଡାଲମାରେ ଅଲରେଡ଼ି ମୁଁ ଦେଇ ଦେଇଥିଲି। ତ ମେନ୍ ଜିନିଷ ଆମର ଏଇଟା ହେଉଛି ହେଙ୍ଗୁ। ହେଙ୍ଗୁ ପକେଇବା। ନାଲି ଶୁଖିଲା ଲଙ୍କା, ତାକୁ ପକେଇଦେବା। ଆଉ ଯେଉଁ ମେନ୍ ଅଦା ଛେଚିକି ରଖିଥିଲି, ତ ତାକୁ ବି ଆଡ଼୍ କରିଦେବା, ଠିକ୍ ଅଛି? ତାପରେ ଏଇ ଟାଇମ୍ ବେଳେ ଆମେ କଟା ଟମାଟୋ ମୁଁ ରଖିଥିଲି, ତ ତାକୁ ବି ପକେଇଦେବା। ତ ଟମାଟୋ ଟିକେ ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଡାଲମାରେ ଅଲରେଡ଼ି ମୁଁ ଲୁଣ ପକେଇଥିଲି। ତ ଟମାଟୋ ସିଝିବା ପାଇଁ ଆଉ ତା ଟେଷ୍ଟଟା ଟିକେ ବହୁତ ଭଲ ଆସିବ ବୋଲି ତ ମୁଁ ଜଷ୍ଟ ଟିକେ ନାକୁ ହାଲକା କିନା ଜଷ୍ଟ ଟିକେ ମୁଁ ଲୁଣ ପକେଇ ଦେଉଛି, ଠିକ୍ ଅଛି? ଲୁଣ ପକେଇଦେଲେ ଜଲ୍ଦି ଭଲସେ ସିଝିଯିବ। ଟମାଟୋ ଭଲ କି ଭାଜି ହେଇଯାଉ। ଚାଲନ୍ତୁ ଡାଲମାର ବାମ୍ଫଟା କାଢ଼ିଦେବା। ବାମ୍ଫ ବାହାରିଗଲାଣି ଅଲରେଡ଼ି।
ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପରିବା ସିଝାଟା। ସେଥିରେ ମୋର ପାଣି ବେଶୀ ନାହିଁ, ତ ମୁଁ ଏଥିରେ ଗରମ ପାଣି ଟିକେ ନାକୁ ଆଡ଼୍ କରିବି, ଠିକ୍ ଅଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଡାଲି, ବୁଟ, ପରିବା ସବୁ ଠିକ୍ ଅଛି, ବେଶୀ ସିଝି ନାହିଁ। ତ ବେଶୀ ମାନେ ଯେତିକି ଦରକାର ସେତିକି ସିଝି, ବେଶୀ ସିଝିଦେଲେ କ'ଣ ହେବ ନା ମାନେ ଗୋଟେ ଭର୍ତ୍ତା ଟାଇପ୍ର ହେଇଯିବ। ତ ଦେଖନ୍ତୁ, ପୁରା ଆମର ହେଇଗଲା। ଏ ଟମାଟୋ ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ତଡ଼କା ଦେଇକିନା ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଟମାଟୋ ପୁରା ମାନେ ସିଝି ଯାଇଛି, ପୁରା ଚଟପଟା ଟାଇପ୍ର, ମାନେ ଖଟା ଟାଇପ୍ର ହେଇଯାଇଛି। ଏପଟେ ଦେଖନ୍ତୁ, ମୁଁ ଗରମ ପାଣି ବସେଇ ଦେଇଛି ଡାଲମାରେ ଦେବା ପାଇଁ। ତ ଆମେ ଏବେ ଡାଲମାରେ ଦେଖନ୍ତୁ ଗରମ ପାଣି ଦେଇଦେବା। ତାପରେ ଏଇଖିଣିକି ଆମେ ତଡ଼କାଟା ଦେଇଦେବା, ଠିକ୍ ଅଛି। ଦେଖନ୍ତୁ, ତ ଡାଲମାର ତଡ଼କାଟା ଆମର ପୁରା ରେଡ଼ି। ଚାଲନ୍ତୁ, ଆଥିରେ ମେନ୍ ମେନ୍ ଜିନିଷ ଯାହା ଦରକାର ତାକୁ ପକେଇବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଧନିଆ ପତ୍ର ଟିକେ ପକେଇବି, ଭଜାରେ ବି ପକେଇବି, ଡାଲମାରେ ବି ପକେଇବି। ତ ଧନିଆ ପତ୍ର କାଟିଦେଲି, ଆମର ଯାହା ଦରକାର ଏବେ ପକେଇଦେବା। ଦେଖନ୍ତୁ, ଏଇଠି ମୁଁ ଜିରା ଗୁଣ୍ଡ ଚୁରିକି ରଖିଥିଲି, ତ ଏଥିରୁ ଆମେ ପକେଇଦେବା, ଠିକ୍ ଅଛି। ହାଫ୍ ଚାମଚ ଖଣ୍ଡେ ପକେଇବା, ବେଶୀ ପକେଇବାନି। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ ପକେଇଲି, ମୁଁ ହାଫ୍ ଚାମଚ ବାଉଳାରେ ମିଷ୍ଟେକ୍ରେ କହିଦେଲି। ତ ଏଇ ଦେଖନ୍ତୁ, ମୁଁ 2 ଚାମଚ ଖଣ୍ଡେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆପଣମାନେ ଯଦି ଯିଏ ରାଗ ଖାଉଥିବେ ତାହେଲେ ଅଧିକା ଦେଇପାରିବେ। 2 ଚାମଚ ମାନେ ଏତିକି କ୍ୱାଣ୍ଟିଟି କି ଏନଫ୍, ଠିକ୍ ହେଇଯିବ। ଦେଖନ୍ତୁ, ମୋ ଡାଲମା ପୁରା ରେଡ଼ି। ଏଥିରେ ମେନ୍ ଜିନିଷ ଆମର ପଡ଼ିବ ଓଡ଼ିଶାର ଆମ ଟ୍ରାଡିସନାଲ ଜିନିଷ, ଆମ ନଡ଼ିଆ। ନଡ଼ିଆ ପକେଇବା ଡାଲମାରେ। ତ ନଡ଼ିଆ ପଡ଼ିଲା, ତାପରେ ଧନିଆ ପତ୍ର ବି ପକେଇଦବା। ଏବେ ଆମର ଡାଲମା ରେଡି। ମୁଁ ଟିକେ ଅଲଗା ଟାଇପ୍ର ଡାଲମା କରେ, ଆପଣମାନେ ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ନଡ଼ିଆ ମାନେ ଖାଇବାକୁ ଭଲ ପାଆନ୍ତିନି ସେମାନେ ସ୍କିପ୍ କରିପାରିବେ, କିନ୍ତୁ ଡାଲମାରେ ଆକ୍ଚୁଆଲି ନଡ଼ିଆଟା ପଡ଼ିଲେ ହିଁ ବହୁତ ଭଲ ଲାଗେ। କିଛି ନହେଲେ ବି ଆପଣ ବେଶୀ ନ ପକେଇଲେ ବି ଅଳ୍ପ ଟିକେ ପକେଇବେ। ତ ଦେଖନ୍ତୁ, ପରିବା ହେରିକା ମୋର ସେମିତି ଗୋଟା ଗୋଟା ଅଛି। ପରିବାଟା ବେଶୀ ଫିଟିଗଲେ ଡାଲମାରେ ଭଲ ଲାଗିବନି। ଏ ଦେଖନ୍ତୁ, ଡାଲି ବି ସେମିତି ଅଛି, ଫାଳବୁଟ ଡାଲି। ବେଶୀ ଡାଲମାରେ ଡାଲି ପରିବା ବେଶୀ ସିଝିଗଲେ ନା ବେଶୀ ଭଲ ଲାଗିବନି। ତ ମୁଁ ଲାଷ୍ଟକୁ ଯଦି ପାଣି ଯଦି ଆପଣଙ୍କର ସର୍ଟେଜ୍ ପଡ଼ିଯିବ, ଆପଣମାନେ ଗରମ ପାଣି ଦେଇଦେବେ, କିଛି ଅସୁବିଧା ନାହିଁ। ତ ଆମ ଡାଲମା ରେଡ଼ି। ଚାଲନ୍ତୁ ଆମ ଭଜା ଦେଖିବା କୁଆଡ଼େ ମାନେ କ'ଣ ହେଲାଣି ଆମ ଭଜା ଅବସ୍ଥା। ତ ଦେଖନ୍ତୁ, ଭଜା ବି ପୁରା ଠିକଠାକ୍ ଅଛି। ଏତେ ଚାଲନ୍ତୁ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଏଥିରେ ଆଉ କିଛି ତ ମସଲା ପଡ଼ିବା ନାହିଁ, ସେଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ସବୁ ହିଁ ପଡ଼ିବ, ଆଉ ବେଶୀ କିଛି ପଡ଼ିବନି। ସାଧା ତ ହବ ନା, ତ ବେଶୀ କିଛି ପକେଇବା ଦରକାର ନାହିଁ। ଧନିଆ ପତ୍ର ଟିକେ ପକେଇଦେବା। ବାସ୍, ଆମର ଭଜା ରେଡ଼ି। ଆଉ ଟିକେ ତାକୁ ଭାଜିବି ମୁଁ, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜିବି। ତ ଧନିଆ ପତ୍ରଟା ପକେଇଦେଲି କ'ଣ କି ଟିକେ ଭଲ ବାସ୍ନାଟା ଆସିବ। ମୋର ଆକ୍ଚୁଆଲି ଧନିଆ ପତ୍ର ବହୁତ ଫେଭରାଇଟ୍, ସମସ୍ତଙ୍କୁ ଭଲ ଲାଗୁଥିବ ଧନିଆ ପତ୍ର ବାସ୍ନାଟା। ତ ଇଏ ଆଉ ଟିକେ ଏମିତି ଭାଜି ହଉ। ଚାଲନ୍ତୁ ଆମର ଦହି କଡ଼ିର ପ୍ରିପାରେସନଟା ଆମେ କରିବା, ଠିକ୍ ଅଛି। ମୁଁ ଆକୁ ଟିକେ ଭାଜିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମାଟା ମୁଁ କାଢ଼ି ଦେଇଛି, ଗୋଟେ ଜାଗାକୁ ପୁରା କାଢ଼ିଦେଲି। ଏବେ ଚାଲନ୍ତୁ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ଦହି କଡ଼ିଟା କରିବା, ଠିକ୍ ଅଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏ ମାନେ ଆକ୍ଚୁଆଲି ଆକୁ ପରିବା କଡ଼ି ବି କହିପାରନ୍ତି, ପରିବା ଦହି କଡ଼ି କହିପାରନ୍ତି। ଦହି କଡ଼ି ତ କେତେ ପ୍ରକାର ସବୁ ଅଛି। ତ ଏଠି ମୂଳା ଆଉ ବିନ୍ସ, ଆପଣମାନେ ଅଲଗା ପରିବା ବି ନେଇପାରିବେ, ବାଇଗଣ ବି ପକେଇ ପାରିବେ। ତ ଆଜି ଗୁରୁବାର ପୂଜାରେ ନା ମୁଁ ସେଥିପାଇଁ ବାଇଗଣ ପକେଇନି, ତ ମୂଳା ଆଉ ବିନ୍ସ ପକେଇ ଦେଇଛି, ଠିକ୍ ଅଛି। ତ ଜଷ୍ଟ ଟିକେ ହାଫ୍ ଚାମଚ ଖଣ୍ଡେ, ହାଫ୍ ଚାମଚ ବି କମ୍, ଟିକେ ନେଇଯିବା ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକେଇବା, ଠିକ୍ ଅଛି। କାହିଁକିନା ମୁଁ ଅଲରେଡ଼ି ଦହିରେ ଲୁଣ ପକେଇଥିଲି, ତ ଆପଣ ସେଇ ମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ମେଜରମେଣ୍ଟରେ ଆପଣମାନେ ଏଥିରେ ହାଫ୍, ସେଥିରେ ହାଫ୍ ପକେଇବେ। ଯଦି କିଛି ମାନେ ଗଡ଼ବଡ଼ ହେଇଗଲା ପଛରେ ଆପଣ ଟେଷ୍ଟ କରିକି ବି ଲୁଣ ପକେଇ ପାରନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ରେଡ଼ି ହେଇଗଲା। ଆକୁ ମୁଁ ସିଟି ଦେଇଦେଉଛି, ଗୋଟେ ସିଟି ଦେଇଦେବି। ଗୋଟେ ସିଟି ଆସିଯାଉ, ତାପରେ ମୁଁ ଆର ତଡ଼କାଟା ଦେବି, ଠିକ୍ ଅଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ ରଖିବା। ତ ଗୋଟେ ସିଟି ଆସିଯାଉ, ତଡ଼କା ଦେଇଦେବା। ତଡ଼କା ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭଜା ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଲେମ୍ବୁ ନେଇଛି, ଜଷ୍ଟ ଟିକେ ନାକୁ ଚଟପଟା ପାଇଁ ମୁଁ ଲେମ୍ବୁ ରସ ଟିକେ ନାକୁ ପକେଇଦେବି, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ଯଦି ଯାହାକୁ ଚଟପଟା ଖାଇବାକୁ ଇଚ୍ଛା ଏମିତି କରିପାରନ୍ତି, କାହିଁକିନା ସାଧାରେ ହେଉଛି ନା। ନହେଲେ ଆପଣମାନେ ଆମଚୁର ପାଉଡର ହଉ କି ଚାଟ୍ ମସଲା ହଉ, ଆପଣମାନେ ପକେଇ ପାରିବେ। ତ ଦେଖନ୍ତୁ, ମୋ ଭଜା ପୁରା ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, ଭଜା ରେଡ଼ି। ଡାଲମା ବି ଦେଖନ୍ତୁ ପୁରା ରେଡ଼ି, ଖାଲି ଦହି କଟା ବାକି ଅଛି। ମୋର ଅଲରେଡ଼ି ଚାଉଳ କ୍ଷୀରି ଆଉ ଭାତଟା କରିଦେଇଛି, ଠିକ୍ ଅଛି। ଏଇଟା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ତଡ଼କା ଦେଲାବେଳେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଯେଉଁ ପରିବାଟା ମୋର ସିଝିଯାଇଛି, ତ ଦହି ତଡ଼କାଟା ଦେବା। ତ ମୁଁ ଏଠି ହାଫ୍ ଚାମଚ ଖଣ୍ଡେ ଘିଅ ନେଇଛି। ତ ନେଇଯିବା ଆମେ ଗୋଟା ସୋରିଷ, ହାଫ୍ ଚାମଚରୁ ଟିକେ ମୁଁ କମ୍ ନେଇଛି, ଆଉ ହେଙ୍ଗୁ ଟିକେ ପକେଇବା, ଠିକ୍ ଅଛି। ଆଉ ଆମର ରହିଲା ଏଠି କଞ୍ଚା ଲଙ୍କା, ଦେଖନ୍ତୁ ମୁଁ କାଟିକି ରଖିଛି, କଞ୍ଚା ଲଙ୍କା ପକେଇଦେବା, ଭୃସଙ୍ଗ ପତ୍ର ପକେଇଦେବା। ଆଉ ଦେଖନ୍ତୁ, ଅଦା ମୁଁ ରଖିଛି, ତାକୁ ଟିକେ ଛେଚିଦେବି, ଦେଖନ୍ତୁ। ବାସ୍, ଆମର ହେଇଗଲା ତଡ଼କା ରେଡି। ଆପଣ ଯଦି ପିଆଜ ରସୁଣ ଯେଉଁଦିନ ଖାଉଥିବେ, ରସୁଣ ତଡ଼କାଟା ଦେବେ। ରସୁଣ ତଡ଼କାଟା ଦେଲେ ବହୁତ ବଢ଼ିଆ ମାନେ ଲାଗିବ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ପରିବାଟା ମୋର ବଢ଼ିଆ ସିଝି ଯାଇଛି। ତ ଏ ତଡ଼କାଟା ଆମେ ଏଥିରେ ଦେଇଦେବା, ଠିକ୍ ଅଛି। ଦେଖନ୍ତୁ, ପକେଇଦେଲି ମୁଁ ଏଥିରେ। ତ ଆମ ତଡ଼କା ପୁରା ରେଡ଼ି। ଏବେ ଆମେ ଦେଖନ୍ତୁ, ଏଇ ଯୋଉ ଦହି ଆଉ ବେସନ ଆଉ ମୁଁ ଲୁଣ ଏମିତି ସବୁ ଗୋଳେଇକି ରଖିଥିଲି, ତ ଏଇ ଟାଇମ୍ ବେଳେ ଆମେ ଆକୁ ଦେଇଦେବା। ବହୁତ ଇଜି ନା ଫ୍ରେଣ୍ଡସ୍? ବେଶୀ ମାନେ ଦହି କଟା ଆକ୍ଚୁଆଲି ବହୁତ ଭଲ ଲାଗେ ବି, ମାନେ ସାଧା ଦିନ ମାନଙ୍କରେ ଖାଇଲେ ବିନା ପିଆଜ ରସୁଣରେ। ତ ଦେଖନ୍ତୁ, ଏଇଟା ଏକୁ ନା ଆମକୁ ପୁରା ଫୁଟିଲା ପର୍ଯ୍ୟନ୍ତ, ଗୋଟେ ଯେମିତି ବାମ୍ଫଟା ଉଠି ଆସିଲା ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। ଜମା ଛାଡ଼ିବେନି, ନହେଲେ ପୁଣି ଦହିଟା ନହେଲେ ଫାଟିଯିବ। ସେ ପର୍ଯ୍ୟନ୍ତ ଆମକୁ ଭଲକି ଘାଣ୍ଟିବାକୁ ପଡ଼ିବ। ଯେମିତି ଫୁଟିକିନା ଗୋଟେ ଲେୟାର ବାମ୍ଫ ଗୋଟେ ପଳେଇ ଆସେନି, ସେ ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। ଆସ୍ତେ ଆସ୍ତେ ଘାଣ୍ଟିବେ, ବେଶୀ କିଛି ନାହିଁ, ନହେଲେ ଦହିଟା କ'ଣ ହବ ନା ଛିଣ୍ଡିଯିବ ନା। ବେସନ ତ ପଡ଼ିଛି, ଛିଣ୍ଡିବାର ଚାନ୍ସ ନାହିଁ, ଫିର୍ ବି ଆମକୁ ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ। ତ ଏଇ ଟିକେ ବାମ୍ଫଟା ଫୁଟି ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଏମିତି ଫୁଟି ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ। ତ ପୁରା ରେଡି ଆମର ଦହି କଡ଼ି। ଆଉ ବହୁତ ଜଲ୍ଦି ହେଇଯିବ, ବେଶୀ କିଛି ଜିନିଷ ଦରକାର ନାହିଁ। ତ ଆମେ ଧନିଆ ପତ୍ର ଟିକେ ପକେଇଦେବା। ମେନ୍ ଏଥିରେ ହେଉଛି ଭୃସଙ୍ଗ ପତ୍ରଟା। ତ ଧନିଆ ପତ୍ର ଥିଲା ତ ମୁଁ ଟିକେ ପକେଇଦେଲି। ଶୀତ ଦିନ ତ ବଢ଼ିଆ ଧନିଆ ପତ୍ର ମିଳୁଛି, କେତେବେଳେ କାହିଁ ଛାଡ଼ିବା ଆଉ। ତ ମୁଁ ଟିକେ ପକେଇଦେଲି ଧନିଆ ପତ୍ର, କିନ୍ତୁ ମେନ୍ ଜିନିଷ ହେଉଛି ଏଥିରେ ଭୃସଙ୍ଗ ପତ୍ରଟା। ଆଉ ଆପଣ ଏଇ ରେସିପିଟା ରସୁଣରେ ତଡ଼କାଟା ଦେଇକିନା କରନ୍ତୁ, ମାନେ ପୁରା କାଞ୍ଜି ଟାଇପ୍ର ଲାଗିବ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ। ତ ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ତ ମୁଁ ଅଦା ଛେଚିକିନା କରିଛି। ଅଦା ଛେଚିକି କଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ରେଡି ହେଇଗଲା ଆମର ମୂଳା ପଡ଼ିକିନା। ମୂଳା, ଏଥିରେ ବାଇଗଣ ବି ପକେଇ ପାରିବେ, ଯେକୌଣସି ପରିବା ଆପଣ ପକେଇ ପାରିବେ। ପୁରା ରେଡି। ସୋ ଫ୍ରେଣ୍ଡସ୍, ଆଜିର ପୁରା ଭେଜ୍ ଥାଳି ରେଡି ବିନା ପିଆଜ ରସୁଣରେ। ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ଭାତଟା ରାନ୍ଧି ଦେଇଥିଲି। ଏଇଠି ରହିଲା ମୋର ଚାଉଳ କ୍ଷୀରି, କାହିଁକିନା ମୁଁ ଲକ୍ଷ୍ମୀ ମା ପାଖରେ, ଶିରିଡ଼ି ସାଇ ବାବା ପାଖରେ ଭୋଗ କରିଥିଲି କ୍ଷୀରି। ତ ଦେଖନ୍ତୁ, ଚାଉଳ କ୍ଷୀରି ମୋର ରେଡି। ଏପଟେ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ ଦହି କଡ଼ିର ରେସିପିଟା, ଦହି କଡ଼ି ଏଠି। ଏଠି ରହିଲା ଆମର ଓଡ଼ିଶାର ମେନ୍ ଟ୍ରାଡିସନାଲ ଡାଲମା, ଆଉ ଏଇଟା ରହିଲା ଆମର ଶିମ୍ବ ଆଳୁ କଦଳୀ ଭଜା। ଠିକ୍ ଅଛି, ଚାଲନ୍ତୁ ପ୍ଲେଟ୍ ଲଗେଇବା। ତ ଅଲରେଡ଼ି ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ମୁଁ ବାଢ଼ି ଦେଇଛି। ଝିଅ ତ ଯାଇଛି ସ୍କୁଲ, ସେ ଆସିଲେ ଖାଇବ। ଏଠି ଦେଖନ୍ତୁ, ଲେମ୍ବୁ ଆଉ କାକୁଡ଼ି, ଗାଜର, ଲଙ୍କା ରଖିଦେଇଛି। ସାଧା ତ ନିହାତି ଦରକାର। ଚାଲନ୍ତୁ ବାଢ଼ିବା। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଅରୁଆ ତ ଡାଲମା ନା, ତାର ମଜାଟା ଆକ୍ଚୁଆଲି ଏଇଠି ନାହିଁ ଫ୍ରେଣ୍ଡସ୍। ବାହାର ଜାଗାରେ ସିଏ ବାସ୍ନାଟା ହିଁ ତାର ପୁରା ଗୋଟେ ଅଲଗା, ଖାଲି ଭାତ ଡାଲମା ହିଁ ଖାଇ ହେଇଯିବ। ତ ଦେଖନ୍ତୁ, ଏଇଠି ଭାତଟା ମୁଁ ବାଢ଼ିଦେଲି। ହାତେ ଟିକେ ଗୁଆ ଘିଅ ପକେଇବା। ଡାଲମା ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ନା ଫ୍ରେଣ୍ଡସ୍ ଡାଲମାର?
ତ ଏଇ ଟାଇପ୍ର ଡାଲମା ଆପଣମାନେ କରିକି ଖାଆନ୍ତୁ। ମାନେ ମୁଁ ଟିକେ ଅଲଗା ଟାଇପ୍ର କରେ, ତ ଏଇ ଟାଇପ୍ର କେତେ ଜଣ ବି କରୁଥିବେ ବି, ଖାଲି ମୁଁ ଏକୁଟିଆ ନୁହଁ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ତ କଦଳୀ, ଶିମ୍ବ ଭଜା ଆଉ ଆମର ରହିଲା ଦହି କଡ଼ି। ଏଇଟା ତ ମୋର ସବୁଠୁ ଫେଭରାଇଟ୍, ମୋ ଝିଅର ବି ଫେଭରାଇଟ୍। ତ ମୁଁ ଟିକେ ବାଢ଼ି ଦିଏ, ବହୁତ ଗରମ ଅଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ଆଜି ଭେଜ୍ ଥାଳି ପୁରା ରେଡ଼ି। ଚାଲନ୍ତୁ ବାଢ଼ି ଦେବି, ମୋ ପ୍ଲେଟ୍ ମୁଁ ବାଢ଼ି ଦିଏ, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି ଆଉ କେମିତି ହେଇଛି ଆପଣମାନଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 10ଟା ବେଳେ ଆଗ ଚାଉଳ କ୍ଷୀରିଟା ଭୋଗ କରିଦେଇଥିଲି। ତ ବାବାଙ୍କୁ ନୂଆ ଡ୍ରେସ୍ ବି ପିନ୍ଧେଇ ଦେଇଛି, ବାବାଙ୍କ ପାଖରେ କ୍ଷୀରି ଭୋଗ କରିଦେଇଛି। ଦେଖନ୍ତୁ, ଶିରିଡ଼ିରୁ ମୁଁ ଆଣିଥିଲି ବାବାଙ୍କ ପାଇଁ ନୂଆ ଡ୍ରେସ୍। ତ ବାବାଙ୍କୁ ଗୁରୁବାର ଆଜି ପିନ୍ଧେଇ ଦେଇଛି ନୂଆ ଡ୍ରେସ୍। ବାବା ବହୁତ ବଢ଼ିଆ ଦେଖାଯାଉଛନ୍ତି ନା ଫ୍ରେଣ୍ଡସ୍? ତ ବାବାଙ୍କ ପାଖରେ ଟିକେ ଚାଉଳ କ୍ଷୀରି ଭୋଗ କରିଦେଲି। ଏପଟେ ଲକ୍ଷ୍ମୀ ନାରାୟଣ ଠାକୁରଙ୍କ ପାଖରେ ବି ମୁଁ ଟିକେ କ୍ଷୀରି ଭୋଗ କରିଦେଇଛି ଆଉ ଫଳ ବି ଭୋଗ କରିଦେଇଥିଲି ସକାଳେ। ତ ଏମିତି ଦେଖନ୍ତୁ, ଆଗ ଠାକୁରଙ୍କ ପାଖରେ ଭୋଗ କରିଦେଲି, ତାପରେ ଯାଇକି ମୁଁ ଅଲଗା ଯାହା ଶଙ୍ଖୁଡ଼ି ଭୋଗ, ଯାହା ଶଙ୍ଖୁଡ଼ି ଭୋଗ ତ ନୁହଁ, ଯାହା ରୋଷେଇ କରିକି ଆମେ ଯାହା ଖାଇଲୁ। ଆଉ ଅଲରେଡ଼ି ତ ଶାଶୁ ଘରେ ପୂଜା ହେଉଛି, ତ ଏମିତି ଆମେ କରିଦେଇଛୁ। ଆଉ ତ ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଥାଳି ପୁରା ଭେଜ୍ ଥାଳି ରେଡ଼ି, ହଜବେଣ୍ଡଙ୍କର ବି ରେଡ଼ି। ତ ସେ ଖାଇବା ଆଗ ଷ୍ଟାର୍ଟ କରିସାରିଲେଣି। ତ କେମିତି ହେଇଛି କୁହ।
ଖାଉଛି ଗୋଟେ ଗୋଟେ ରହିଯାଏ।
ଗୋଟେ ଗୋଟେ ଖାଇ କହିବ ନା। କ୍ଷୀରିଟା ଆକ୍ଚୁଆଲି ତମକୁ ଭଲ ଲାଗିବ, କାହିଁକିନା କ୍ଷୀରି ମୁଁ ଭୋଗ କରିସାରିଲା ପରେ ଟିକେ ଖାଇଥିଲି। ମିଠା କ'ଣ କମ୍ ହେଇଛି ନା?
ଠିକ ହେଇଛି, ରାବିଡ଼ି ଭଳିଆ ଲାଗୁଛି।
ରାବିଡ଼ି ଭଳିଆ। ଆକ୍ଚୁଆଲି ଜଲ୍ଦି ଜଲ୍ଦି କରିଦେଲି।
ସବୁ ଭଲ ହେଇଛି। ଏଇଥିରେ ଡାଲମା ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ।
ଆଉ ସବୁ ଠିକ ହେଇଛି।
କିନ୍ତୁ ଆକ୍ଚୁଆଲି ମାନେ ଅଲଣା ହେଲେ ଭଲ, ଯଦି ଲୁଣି ହେଇଗଲା ତାହେଲେ ଗଲା ନା କ'ଣ? ପଛରେ ଲୁଣ ପକେଇ ହବ ନା?
ଲୁଣ ଆଡ୍ କରିହବ ଅଧିକ ହେଇଗଲେ।
ହଁ।
ପ୍ରୋବ୍ଲେମ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ବହୁତ 15 ମିନିଟ୍ ଭିତରେ ଯଦି ଆପଣମାନେ ରେଡ଼ି କରି ରଖିଥିବେ, ତ ଏମିତି ଭେଜ୍ ଥାଳି ରେଡ଼ି ହେଇଯିବ। ଡାଲମା, ଭଜା, ଦହି କଡ଼ି। ଦହି କଡ଼ି ରେସିପି ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଅଲରେଡ଼ି ଭାତ କ୍ଷୀରିଟା କରିଦେଇଥିଲି, ତା ରେସିପିଟା ଆଉ ଦେଇପାରିଲିନି। ଭାତ କ୍ଷୀରିର ଆଉ କ'ଣ ରେସିପି ଆପଣମାନଙ୍କୁ ଦେବି ଆଉ? ତ ଏମିତି ଦେଖନ୍ତୁ, ସାଲାଡ଼ ବି କଟା ହେଇଯାଇଛି। ଚାଲନ୍ତୁ ମୁଁ ଖାଇଦିଏ, ଖାଇକି ତାପରେ ଆପଣମାନଙ୍କୁ କହୁଛି ମୋତେ କେମିତି, ମାନେ କେମିତି ଲାଗୁଛି। ମୁଁ ଆପଣଙ୍କୁ ଟିକେ ଖାଇସାରେ କହୁଛି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଡାଲମା ଟିକେ ଲୁଣ ପକେଇଦେଲିଣି। ହଜବେଣ୍ଡକୁ ଶୁଣିକିନା ତାଙ୍କୁ ଅଲଣା ଲାଗିଲା ବୋଲି କହୁଥିଲେ ନା। ତ ଦେଖନ୍ତୁ, ମୁଁ ଆଗ ଖାଏ କେମିତି ହେଇଛି। ଆଗ କ୍ଷୀରିଟା ଟେଷ୍ଟ କରେ। କ୍ଷୀରି ତ ଖାଇଥିଲି ଟିକେ ଭୋଗ କରିସାରିଲା ପରେ। କ୍ଷୀରି ବହୁତ ବଢ଼ିଆ ହେଇଛି। ଆଉ ଆଜି ମାଣ ଯାଉଛି ଗାଁରେ, ତ ସେଇପାଇଁ ମୁଁ ସାଧା ସବୁ ଆଜି କରିଛି। ଆଉ କ'ଣ କହିବି, ଆଉ ଖାଇଦିଏ। ଆପଣମାନେ ଯଦି ରେସିପିଟା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଖାସ କରିକି ଦହି ଖଟା ରେସିପିଟା ଟ୍ରାଏ କରନ୍ତୁ। ତାହେଲେ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, love you all.